ହାଏ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ହେଇଗଲାଣି ପାଖାପାଖି 7-8 ଦିନ ହେଲାଣି, ପୁଣି ମାନେ କୌଣସି ବି ବ୍ଲଗ୍ ପଡ଼ିନାହିଁ। ଆଉ କାହିଁକିନା ମୋତେ ଟିକେ ମଝିରେ ଜ୍ୱର ହେଇଯାଇଥିଲା, ମୋ ଟନ୍ରେ ବି ଜଣା ପଡ଼ୁଥିବ, ମାନେ ଭାଇରାଲ ଫିଭର ଏମିତି ହେଇଯାଇଥିଲା। ତ ତାପରେ ଆଜି ଆକ୍ଚୁଆଲି ଗୋଟେ something special for us. Actually କ'ଣ କି ଆମେ ଗତ ବର୍ଷ ଠିକ୍ ଏଇ 7 ତାରିଖ ଦିନ ଆମର ଏନଗେଜମେଣ୍ଟ ହେଇଥିଲା। ଆଉ କିନ୍ତୁ ସେତେବେଳେ ଆମେ କୌଣସି ବ୍ଲଗ୍ ଚ୍ୟାନେଲ୍ ଖୋଲିନଥିଲୁ, ତ ସେଥିପାଇଁ ତାର ବି ଆମେ କିଛି ଭିଡ଼ିଓ ବି କରିନଥିଲୁ, ଖାଲି ଏମିତି ଫଟୋ ସୁଟ୍ ଯାହା ହେଇଥିଲା। କିନ୍ତୁ ବହୁତ ମେମୋରେବୁଲ୍ ମୋମେଣ୍ଟ ସବୁ ଥିଲା।
ବହୁତ ବ୍ୟସ୍ତତା ଭିତରେ ଏତେ ଠିକ ସେ
ହଁ, ବହୁତ ବ୍ୟସ୍ତ ଭିତରେ ହେଇଥିଲା। କାହିଁକିନା ଜାଣିଥିବେ, ଗତ ବର୍ଷ ଏଇ ସମୟରେ କରୋନାର ବହୁତ କଟକଣା ଥିଲା। ଆଉ କରୋନାର କଟକଣା ଭିତରେ ପୁଣି ଆମେ ଏଇସବୁ ଜିନିଷ ସବୁ ଆରେଞ୍ଜ କରିକି କରିଥିଲୁ। ତାପରେ ଆକ୍ଚୁଆଲି କ'ଣ କି ଆମେ ଦୁଇ ଜଣ ସେତେବେଳେ ମାନେ ଗାଁ ପାଖରେ ବି ନଥିଲୁ, କାହିଁକିନା ମୁଁ ସେତେବେଳେ ଆସିକି ଏଠି ଅଲରେଡ଼ି ଜବ୍ ଆରମ୍ଭ ଯେତେବେଳେ କରିସାରିଲିଣି, ମାସେ 2 ମାସ କରିସାରିଲିଣି ଅଲରେଡ଼ି। ଆଉ ସେତେବେଳେ ସିଏ ଗାଁରେ ଥିଲା। ତ ଏମିତିରେ ଖାଲି ମାନେ ଏମିତି ଥିଲା କଣ୍ଡିସନ ଯେ ଆମେ ଏନଗେଜମେଣ୍ଟ ହବ କି ନ ହବ, ନା ସେମିତି ସିମ୍ପଲ ହେଇଯିବ କି
ଏନଗେଜମେଣ୍ଟ ହବାର ଥିଲା, କିନ୍ତୁ ରିଙ୍ଗ ସେରେମନି ପାଇଁ କିଛି preparation
ରିଙ୍ଗ ସେରେମନି ହବ କି ନାହିଁ, କାହିଁକି ନା ମତେ ଛୁଟି ସେ ସମୟରେ ମିଳିବ କି ନ ମିଳିବ, କାହିଁକିନା ଏତେ ଦିନ ଛୁଟି ମତେ ଷ୍ଟାର୍ଟିଂରେ ଦେବା ପାଇଁ କମ୍ପାନୀରେ ମନା କରୁଥିଲେ। ତ ତ ମ୍ୟାରେଜ ଟାଇମରେ ମିଳିବ କି ନ ମିଳିବ, ସେଥିପାଇଁ ବହୁତ କନଫ୍ୟୁଜନ ଆମେ ଥିଲୁ।
ମ୍ୟାରେଜ ଟାଇମରେ ଛୁଟି ପୁଣି ଆଇଗଲା ମାନେ ରିଙ୍ଗ ସେରେମନି ତା ପୂର୍ବ ଦିନ, ଆମର ଯୋଉଦିନ ଏନଗେଜମେଣ୍ଟ ହେଲା ତା ପୂର୍ବ ଦିନ ରାତିରେ ହିଁ ଆସିକି ପହଞ୍ଚିଲେ। ଏଠୁ ରାତିରେ ହିଁ ଯାଇଥିଲ ନା?
ମୁଁ ଏଠୁ ଟ୍ରେନରେ ଗଲି, ଯାଇକି ତା ପୂର୍ବ ଦିନ ରାତିରେ ହିଁ ଯାଇକି ପହଞ୍ଚିଲି।
ଘରେ ଯାଇ
ରାତି 10ଟା ବେଳେ ମୁଁ ଷ୍ଟେସନରେ ଓହ୍ଲେଇଲି। ରିଙ୍ଗ ସେରିମନି ପାଇଁ ତ କେକ୍ ଦରକାର। କେକ୍ ତ ମାନେ ସେ ଛୋଟ କେକ୍ କି ମାନେ ଗାଁ ପାଖରେ କେକ୍ରେ ତ ହବନି, ତ ବଡ କେକ୍ ଗୋଟେ ମୁଁ ମୋର ମନେ ଅଛି ଭଲ କିନା, ମୁଁ ଯାଇକି ସେଠି ପୁରା ବନ୍ଦ ହବା ଉପରେ ଥିଲା। ଆଉ ମୋ ସାଙ୍ଗ ଗୋଟେ ବି ଗାଁରୁ ଆସିଥିଲା, ସିଏ ଆଉ ମତେ ବହୁତ ହେଲ୍ପ କରିଥିଲା। ଆଉ ମୋ ଭାଇ ବି ଗୋଟେ ସାନ ଭାଇ, ସିଏ ବି ଆସିଥିଲା। ତ ଆମେ ଯାହା ହଉ ସାଙ୍ଗମାନେ ମତେ ବହୁତ ହେଲ୍ପ କରିଥିଲେ ଏଇସବୁ ଜିନିଷର।
ମାନେ ଏକା ବହୁତ problem
ଏକା ବହୁତ ପ୍ରୋବ୍ଲେମ, କାହିଁକିନା ଯିଏ ବି କରେ ସେ ଲାଇଫରେ ଏଟା ଫାର୍ଷ୍ଟ ଟାଇମ ହିଁ କରେ, ମାନେ ଆଗରୁ কোনো ଏକ୍ସପିରିଏନ୍ସ ନଥାଏ।
ଆମର କୌଣସି ନଥାଏ ନା।
ନଥାଏ କେବେ।
ଆମେ ବି ମାନେ ସେମିତି କି କୌଣସି ରିଲେଟିଭ ଫ୍ରେଣ୍ଡ ମାନେ ଏତେ ଜିନିଷରେ ଇନଭଲଭ ହେଇନଥିଲୁ।
ତ
ନୂଆ ପୁରା ପୁରା ପୁରି ଆମ ପାଇଁ ନୂଆ ଥିଲା।
ତାପରେ କେକ୍ ଟା ଆମେ ସେଠି ରାତିରେ ମୁଁ ଦେଲି। ତାପରେ ସିଏ ବି ପୁଣି କହିଲା କି ନା, ତମେ ଆଜି ରାତିରେ ଦଉଛ, କାଲି ସକାଳ ଆମେ କରିପାରିବୁ ନ କରିପାରିବୁ। ପୁଣି ତାର ଦିନ ସକାଳ 10ଟା ବେଳକୁ ହିଁ ଦରକାର ଥିଲା। ପୁଣି ଆକ୍ଚୁଆଲି ସେ କେକ୍ ଦୋକାନଠୁ ଆମ ଘର ପାଖାପାଖି ଥିଲା 20-22 କିଲୋମିଟର ଦୂର ହବ। ତ ସିଏ ପୁଣି କହିଲା କି ଏତେ ଦୂର ଆପଣ ନେଇକି ଯିବେ କେମିତିକା, ସେ କେକ୍ ପୁଣି କିଛି ନଷ୍ଟ ହେଇଯିବ, କ'ଣ ପ୍ରୋବ୍ଲେମ ହବ। ତ ସେଥିପାଇଁ ଯାହା ବି ହଉ ଆମେ ସେଦିନ ଦେଇକି ଅର୍ଡର ଦେଇକି ଆସିଥିଲୁ। ତାପରେ ଦିନ ମୋ ଫ୍ରେଣ୍ଡସ୍ ଯାଇକି ତାକୁ ଆଣିଥିଲେ, ବହୁତ ଭଲରେ ବି ଆଣିଥିଲେ, କିଛି ପ୍ରୋବ୍ଲେମ ହେଇନଥିଲା। ତ ସେତେବେଳେ ଆମେ କୌଣସି ଭିଡ଼ିଓ କି ବ୍ଲଗ ସେତେବେଳେ ଆରମ୍ଭ କରିନୁ, ମାନେ ଆରାମସେ ସେ ଭିଡ଼ିଓ ଆମେ ସେତେବେଳେ ଆସିନଥିଲା ସେତେବେଳେ।
ସେଗୁଡା କିଛି ମାଇଣ୍ଡକୁ ଆସି ହିଁ ନଥିଲା।
ତ ସେଥିପାଇଁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଆମେ ସେ ଫଟୋ କିଛି ଯେତିକି ଫଟୋ ବି ଅଛି ଆମ ପାଖରେ, ତାକୁ ଆମେ ଆପଣଙ୍କୁ ମାନେ ଦେଇଦବୁ, ପୋଷ୍ଟ ଦେଖେଇଦେବୁ, ଦେଖିଦେବେ।
କରିଦବୁ, ଦେଖିଦେବେ। ଆମର ଗିଫ୍ଟ ବି ଆମକୁ ମିଳିଥିଲା। ଇଏ ମତେ ତ ଫଟୋରେ ଦେଖିପାରିବେ କଣ କଣ ଦେଇଥିଲେ। ତଥାପି ମୁଁ ଏଇଟା ଗୋଟେ ମୋର ଛୋଟ ଗିଫ୍ଟ ଥିଲା।
ଗିଫ୍ଟ ସେ ବହୁତ ନେଇଛି, ରଖିଛି ଏଇଟା। ଆଉ ସବୁ ପ୍ରାୟ ଘର ଅଛି, କାହିଁକିନା ଘରୁ ଆମେ ପ୍ରାୟ ନେଇକି ଆସିଲୁ।
ବହୁତ ସାରା ଅଛି। ଘରେ ବହୁତ ସାରା gift ଅଛି, ମାନେ ବହୁତ ମାନେ ଗିଫ୍ଟ ଦିଅନ୍ତି, ମାନେ ସେମିତି କିଛି ନାହିଁ। ଆମର ଯୋଉ ଭ୍ୟାଲେଣ୍ଟାଇନ ଡେ ସେଟା କିଛି ମାନନ୍ତିନି, କିନ୍ତୁ ଯେବେ ବି ଆସନ୍ତି ବହୁତ ମାନେ ବୁଲିବାକୁ ଯାଉ।
କେତେବେଳେ କେତେବେଳେ ଯାହା ଗୋଟେ ଆଖିକି ଦେଖିଲା, ସିଏ ବି ମୋ ପାଇଁ ନେଇ ଆସେ, ମୁଁ ବି ତା ପାଇଁ ନେଇ ଆସେ। ସେମିତି କିଛି ନାହିଁ ଯେ
ବୁଲାବୁଲି କରିବା ପାଇଁ ଯାଉ। ଆମର କୌଣସି ମାନେ ଭ୍ୟାଲେଣ୍ଟାଇନ ଡେ ସେଇ ଯୋଉ ଡେ ଗୁଡା ସେଟା କିଛି ବି ଆମେ ମାନୁନୁ, କାହିଁକିନା ଇଏ ବାହାରେ ରୁହନ୍ତି, ମୁଁ ଘରେ ରୁହେ। ତ ଆମର ଦେଖା ବହୁତ କମ ହୁଏ, 3 ମାସ, 4 ମାସ, 6 ମାସ, 6 ମାସ ବି ଗ୍ୟାପ୍ ହେଇଯାଏ ଆମର ଦେଖା ହବା। ମୁଁ ଏପଟେ ପଢୁଥିଲି, ସେ ବାହାରେ ରହି ପଢୁଥିଲେ। ତ ସେଇ ଅନୁସାରେ ଯେବେ ବି ଦେଖା ହଉ ଆମେ ଯାଉ ବୁଲିବା ପାଇଁ। ତାଙ୍କୁ ଯେଟା ଭଲ ଲାଗେ, ସେ ଭୁବନେଶ୍ୱର ବି ମୋ ପାଇଁ ବହୁତ ସାରା ଆଣନ୍ତି, କାହିଁକିନା ତାଙ୍କୁ ଯୁଆଡେ ବି ଯାଆନ୍ତି ସାଙ୍ଗସାଥି ମାନଙ୍କର।
ଆମେ ଗିଫ୍ଟ ମାନେ ଆମେ ଏମିତି ନୁହେଁ ଯେ କୌଣସି ଗୋଟେ ଜିନିଷ ସେମିତି ନୁହେଁ। ତା ପାଇଁ କେବେ ଡ୍ରେସ ନେଇ ଆସେ, ସିଏ ମୋ ପାଇଁ କେତେବେଳେ ଡ୍ରେସ ନେଇ ଆସେ। ଏମିତିକା।
ନାଇଁ, ସେମିତି ହେଲେ ଗିଫ୍ଟ ବି ବହୁତ ପାଖରେ ମୋର ଯେମିତି ଟେଡି ଫେଡି ବହୁତ ସାରା ଅଛି ମୋ ପାଖରେ। ଏଇଠି ତ ଦେଖିପାରୁଥିବେ, ମୋର ତ ଏଇଠି ହିଁ ଦୁଇ ତିନିଟା କଣ୍ଢେଇ ଅଛି, ଆଉ ଘରେ ବି ମେଞ୍ଚେ ଅଛି। ଏଇଟା ମତେ ଦେଇଥିଲେ ଏଇଟା, ସେଥିପାଇଁ ମୁଁ ସବୁବେଳେ ପାଖ ରଖେ।
ନା, ଏଇଟା ବହୁତ ବଡ, କିନ୍ତୁ ଆକୁ ସେ ନେଇକି ଆସିଥିଲା ପୁରା, ମାନେ ତାକୁ ଏଇଟା ବହୁତ ସ୍ପେଶାଲ। ଆକ୍ଚୁଆଲି ଏଇଟା ମୁଁ ତାକୁ ଏନଗେଜମେଣ୍ଟରେ ହିଁ ଦେଇଥିଲି, ଏଟା ରିଙ୍ଗ ସେରିମନି ତାକୁ ଦେଇଥିଲି। ଏଟା ଆର ବି ଷ୍ଟୋରି ଅଛି। ମାନେ କେକ୍ ମୁଁ ଅର୍ଡର ଦେଇକି ରିଟର୍ନ କରିଥିଲି ନାଇଟରେ, ଏମିତି କିଛି ପ୍ରପୋଜାଲ ନଥିଲା, ମାନେ କିଛି ଯେତେବେଳେ ମୋ ମାଇଣ୍ଡ ପୁରା ଭେକେଣ୍ଟ ଥିଲା କି କଣ ଏନଗେଜମେଣ୍ଟର ଗିଫ୍ଟ ଦିଆଯାଏ, କଣ ଦିଆଯାଏ।
ପ୍ଲାନିଂ କରିବି, ସେ ହଠାତ୍ କିନା ଆସିକି ପହଞ୍ଚିଲେ, ପୁଣି 10ରେ, ରାତି 10ରେ ପହଞ୍ଚିଲେ। ସେଇ ଭିତରେ ବି ସେ ଭୁବନେଶ୍ୱର ଓହ୍ଲେଇକି ତାଙ୍କ ପାଇଁ ଡ୍ରେସ୍ ଆଣିଥିଲେ, ମୋ ପାଇଁ ଆଣିଥିଲେ, ମାନେ ବହୁତ ସାରା କରିଥିଲେ।
ଗୋଟେ ଦିନ ଭିତରେ।
ସମୟ ଭିତରେ। ଗୋଟେ ଦିନ କଣ, ସେତିକି ସମୟ ମାନେ ଗୋଟେ ଦିନ ବି ନୁହଁ। ପୁଣି ରାତି 10ରେ ପହଞ୍ଚିଲେ, ସକାଳୁ 10 ବେଳକୁ ଆମର ରିଙ୍ଗ ସେରିମନି, 9ଟା ବେଳକୁ ଆସିକି ଘର ଲୋକ ପହଞ୍ଚିଗଲେ, ଇଏ ଆସିକି 10ଟା ବେଳେ ପହଞ୍ଚିଲେ।
ତାପରେ ଆଉ ଗୋଟେ ବଡ ଜିନିଷ, ମୁଁ ଭୁବନେଶ୍ୱରରୁ ଟ୍ରେନ କି ବସ୍ ଆସିନଥିଲି, ବାଇକ୍ ନେଇକି ଆସିଥିଲି ଭୁବନେଶ୍ୱରରୁ।
ବାଇକ୍ ଟା ରଖିକି ହିଁ ଏଠି ଜବ୍ ପାଇଁ ପଳେଇ ଆସିଥିଲେ।
କାହିଁକିନା ମୁଁ ଡାଇରେକ୍ଟ ଭୁବନେଶ୍ୱରରୁ ପଳେଇ ଆସିଥିଲି ହାଇଦ୍ରାବାଦ। ହାଇଦ୍ରାବାଦ ଆସିଲା ପରେ ଗଲି ଯେ ମୋର ଭୁବନେଶ୍ୱର ହିଁ ବାଇକ୍ ଥିଲା, ତ ବାଇକ୍ ନେଇକି ମୁଁ ଗଲି ବାଲେଶ୍ୱର। ବାଲେଶ୍ୱରରୁ ସବୁ ଆରେଞ୍ଜମେଣ୍ଟ କରିକି ପୁଣି ଲାଷ୍ଟରେ ଟେଡିଟା ରାସ୍ତାରେ ରାସ୍ତାରେ ଯାଉଛି, ଦୋକାନଟା ଖୋଲା ଥିଲା। ଟେଡି କଥା ମନେ ପଡ଼ିଲା। ମୋ ସାଙ୍ଗ ମତେ କହିଲା, "ଆରେ, ଟେଡି ନବୁ କି?"
ତ ମୁଁ ପଳେଇ ଯାଉଥିଲି, ପୁଣି ଭାବିଲି ଟେଡି ନେଲେ ଟିକେ ଆଉ ଟିକେ ଭଲ ହୁଅନ୍ତା। ତ ପୁଣି ଆସିକି ସିଏ ବି ଦୋକାନ ବନ୍ଦ କରିବା ଉପରେ ଟେଡି, ମାନେ ଏମିତି ଭଗବାନଙ୍କର ଗୋଟେ ଖାଲି ରାସ୍ତା ଦେଖିଲା ଅନୁସାରେ ଆମେ ଏମିତି ହେଇଥିଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା।
ନାଇଁ ମ, ଆମର ଇଚ୍ଛା ଥିଲା ବୋଲି ସେଟା କୁହନ୍ତି ଭଗବାନ ଯୋଉ ସବୁ ଜିନିଷ କରି କରି ଚାଲିଲେ, ଅଳ୍ପ ହଉ ବହୁତ ହଉ ବହୁତ ଭଲରେ ହେଇଥିଲା ନା କୌଣସି ପ୍ଲାନିଂ
ଆଉ ବହୁତ ଲୋକମାନେ, ରିଲେଟିଭ ବହୁତ ଖୁସି ବି ହେଇଥିଲେ।
ଥିଲେ।
ମାନେ ଯାହା ହଉ ଏତେ ମାନେ ଆରେଞ୍ଜମେଣ୍ଟ କରିଥିଲେ।
ଆମେ କରିପାରିଲୁ।
ଯାହା ହଉ, ପୁଣି ଏଥର ବି ଦେଖନ୍ତୁ, ସେଇ କରୋନା ଭିତରେ ଆମେ ବର୍ତ୍ତମାନ ବାହାରକୁ ଯାଇପାରୁନୁ। ନହେଲେ ବାହାରକୁ କେବେ ଯାଇଥାନ୍ତୁ, ଗୋଟେ କଣ କରିଥାନ୍ତୁ, ଏବେ ବାହାରକୁ ଯାଇପାରୁନୁ। ଆଉ ସେଥିପାଇଁ ଏମିତି ଭାବିଲୁ ଗୋଟେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ଦେଖେଇ ଦବୁ ସବୁ, କାରଣ ଗତ ଥରର କିଛି ଭିଡ଼ିଓ ଆପଣ ମାନେ ଦେଖିନାହାନ୍ତି କି ଆମ ଏନଗେଜମେଣ୍ଟର ରିଙ୍ଗ ସେରିମନି କିଛି ମାନେ ଆମକୁ ଆପଣଙ୍କୁ ସେୟାର ବି କରିନୁ। ତ ସେଇପାଇଁ ଭାବିଲୁ ଗୋଟେ ଭିଡ଼ିଓ କରିଦେବୁ ଏମିତିକା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଡରେ ସେ ଫଟୋ ଗୁଡ଼ିକ ଅଛି, ଦେଖିକି ନିହାତି ମାନେ କମେଣ୍ଟ କରିବେ କେମିତି କଣ ଲାଗିଲା।
ଗୋଟେ ବର୍ଷ ଏମିତି ଚାଲିଗଲା ଟୋଟାଲ ମତେ ସକାଳୁ କହୁଛନ୍ତି, ସତରେ ଆମର ବର୍ଷା ହେଇଗଲା ଏନଗେଜମେଣ୍ଟ।
ଜଣା ପଡୁନି totally।
ମୁଁ କହିଲି, ଆଉ କଣ ଭାବୁଛ କି ନା, ମୁଁ ତ କାହିଁ ଲାଗୁନାହିଁ, ମୁଁ ତ ସତରେ ଆମକୁ ଲାଗୁ ହିଁ ନାହିଁ, ମାନେ ଆମେ ଜାଣି ବି ପାରିଲୁନି ମାନେ କେମିତି ଗଲା। ଆଉ ଯୋଉ କରୋନା ଟାଇମ୍ ତ ଘରେ ବନ୍ଦ ରହି ରହି କିଛି ବି ଫିଲ୍ ହଉନି।